अगर आप मेरे चैनल में नए हैं तो चैनल को सब्सक्राइब कीजिए और बेल आइकन को भी क्लिक कीजिए और उसके बाद सिलेक्ट ऑल की जो ऑप्शन है उसको भी क्लिक कीजिए ताकि मेरा हर वीडियोस का नोटिफिकेशन आपको तुरंत जाए।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ପ୍ରାଚୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟା ଏକଦମ ରେସିପିଜ୍ ଭରା ହେବାକୁ ଯାଉଛି। ରେସିପିଜ୍ ଭରା ଏଥିପାଇଁ କହୁଛି କ'ଣ ପାଇଁ ନା ଆଜି ଆମ ଘରକୁ କେହି ଆମର ଜଣେ ଫ୍ୟାମିଲି ମେମ୍ବର ଆସିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆଜି ବହୁତ ସାରା ରେସିପିଜ୍ ବନା ହେବ, ବଟ୍ ଓନ୍ଲି ଭେଜ୍। ଆପଣମାନେ ଏମିତି ହିଁ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ ଆଜି କ'ଣ କ'ଣ ସବୁ ରେସିପିଜ୍ ବନା ହେଉଛି। ତା ଭିତରୁ କିଛିଟା ରେସିପିଜ୍ ଅଲରେଡ଼ି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସେଇ ରେସିପିଜ୍ ଗୁଡ଼ାକ ମୁଁ ଡିଟେଲ୍ସରେ ଦେଖେଇବିନି ବା ସର୍ଟକଟ୍ରେ ଦେଖେଇବି, କ'ଣ ପାଇଁ ନା ଆଜି ବହୁତ ଜଲ୍ଦି ଜଲ୍ଦିରେ ବହୁତ ସାରା ଜିନିଷ ବନେଇବାର ଅଛି। ତ ଚାଲନ୍ତୁ ଦେଖିନେବା ଆଜି ସବୁ କ'ଣ କ'ଣ ରେସିପିଜ୍ ବନା ହେଉଛି। ରେସିପି ଭିତରେ ଏଠି ସଜନା ଆଳୁ ସିଝା ହେଇଯାଇଛି, ତାକୁ ଆମେ ଟିକେ ସୋରିଷ ମସଲା ଦେଇକି ଜଷ୍ଟ ଡ୍ରାଏ ରୋଷ୍ଟ ହେବ। ଆଉ ଏଠି ଆମର ଡାଲି ଫୁଟି ସାରିଲାଣି, ଏପର୍ଯ୍ୟନ୍ତ ଏତିକି ହିଁ ବନା ହେଇଛି। ଆଉ ଏପଟେ ଆମର ଏଗେନ୍ ଯେଉଁ ଶାଗ ଭଜା ରେସିପିଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଥିଲି, ସେଇ ରେସିପିଟା ଏଗେନ୍ ଆଜି ବନା ହେଉଛି। ତ ବାପା ଆମର କଟାକଟିରେ ଲାଗି ପଡ଼ିଛନ୍ତି। ତ ଏଠି ଆମର ଡାଲିଟା, ଏଇଟା ଆମେ ମସୁର ଡାଲି ଆଜି ବନାଉଛୁ। ମସୁର ଡାଲିଟା ଭଲ ଭାବରେ ଫୁଟି ଆସିଲାଣି। ଜଷ୍ଟ ଏଇ ଫୁଟିବା ଟାଇମ୍ରେ ହିଁ ଆମେ ଗୋଟେ ବଡ଼ ଟମାଟୋ, ମୁଁ ଏଠି ଟିକେ କଞ୍ଚା ଲଙ୍କା ରସୁଣ ଛେଚିକି ନେଇଛି, ତାକୁ ଏଥିରେ ପକେଇଦିଏ। ମାନେ ସିଝାରେ ହିଁ ଏଇଟା ପଡ଼ିବ। ବଘରା ବେଳେ ପକେଇଲେ, ମାନେ ଛୁଙ୍କ କଲାବେଳୁ ପକେଇଲେ ତାର ବାସ୍ନା ଅଲଗା, ଆଉ ସିଝିଲା ବେଳେ ପକେଇଲେ ତାର ବାସ୍ନା ଅଲଗା। ସ୍ପେଶିଆଲି ମସୁର ଡାଲିରେ ୟା ଫିର୍ ମସୁର ମୁଗ ମିଶେଇକି ଯଦି ଡାଲି ବନାଉଛନ୍ତି। ତ ମୁଁ ଏବେ ପକେଇ ଦେଉଛି ଏଗୁଡ଼ାକ। ତେବେ ଟମାଟୋଟା ଭଲସେ ମିଶିବା ପର୍ଯ୍ୟନ୍ତ ଆଉ ଟିକେ ଫୁଟେଇଦେବା। ତ ସଜନା ଆଳୁ ଭଜା ପାଇଁ ଆମର ଯେଉଁ ମସଲାଟା ତିଆରି ହେବ, ସେଥିପାଇଁ ଏଥିରେ ଟିକେ ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଆମେ ନେଇଛୁ। ଆପଣ ଯଦି ଚାହୁଁଛନ୍ତି ଶୁଖିଲା ଲଙ୍କା ବି ନେଇପାରିବେ। ଏଇଟା ମୁଁ ଆଗେ ଡ୍ରାଏରେ ଟିକେ ଗ୍ରାଇଣ୍ଡ କରିନେବି କି ତାପରେ ଏଇଟା ରସୁଣ ଆଉ ଟମାଟୋ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଆମର ଡାଲିଟା ହେଇଯାଇଛି, ଡାଲିଟା ବଘରା ହେବ। ଆଉ କ'ଣ ହେବ ଏବେ ମମି? ସଜନା ଆଳୁ ଯେଉଁ ଆମ ସୋରିଷ ମସଲା ଦେଇକି ଭଜା ହେବ। ତ ଚାଲନ୍ତୁ ଦେଖିନେବା। ତ ଡାଲିଟା ବଘାରିବା ପାଇଁ ଆମେ ଏଠି ଟିକେ ରିଫାଇଣ୍ଡ ତେଲ ଆଉ ଟିକେ ଘିଅ ମିଶେଇକି ନେଇଯିବା। ତ ତେଲଟା ଭଲସେ ତାତିଗଲାଣି, ଶୁଖିଲା ଲଙ୍କା ଆଉ ଏଠି ଟିକେ ଜିରା ଦେଇଦେବା ଆଉ ଟିକେ କଟା ପିଆଜ ପକାଇଦେବା। ପିଆଜଟାକୁ ଆମେ ଜଷ୍ଟ ଲାଇଟ୍ ଫ୍ରାଏ କରିବାର ଅଛି, ଏକଦମ ଡାର୍କ ବ୍ରାଉନ୍ ବିଲକୁଲ ବି କରିବାର ନାହିଁ। ତ ଏଇଠି ଆମର ଛୁଙ୍କଟା ପ୍ରିପେୟାର ହେଇଗଲା। ବାସ୍, ଏବେ ମୁଁ ଟିକେ ଦୂରକୁ ପଳେଇବି। ତ ଆମର ପୋଟଳ କୁର୍ମା ହେବ, ଯେଉଁଥିପାଇଁ ମୁଁ ଏଠି ପୋଟଳକୁ ଗୋଟା ରଖିଛି, କିନ୍ତୁ ଦୁଇ ସାଇଡ଼୍ରୁ ଏମିତି, ମାନେ ଗୋଟେ ସାଇଡ଼୍ରୁ ଆମେ ଏମିତି ଫାଳ କରୁଛେ, ଆଉ ଗୋଟେ ସାଇଡ଼୍ରୁ ଏକଦମ ଅପୋଜିଟ୍ ଡିରେକ୍ସନ୍ ଆମେ ଏମିତି ହିଁ ଗୋଟା ରଖିଛି। ବାସ୍, ଦୁଇ ସାଇଡ଼୍ରୁ ଲୁଣ ହଳଦୀ ଭଲସେ ଭିତରକୁ ପଶିବା ପାଇଁ ଏମିତି ଗୋଟା ଗୋଟା ମୁଁ କାଟି ଦେଇଛି। ଏଠି ପୋଟଳ ରେଡ଼ି ହେଇଯାଇଛି, ଆମର କୁର୍ମା ହେବ। ୟାର ରେସିପି ବି ଅଲରେଡ଼ି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣ ଭଲସେ ଦେଖିପାରିବେ ଯଦି ରେସିପି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି। ୟାର ସ୍ପେସିଆଲ୍ ଯେଉଁ ମସଲାଟା ଏବେ ବି ମୁଁ ଦେଖେଇଦେବି ସର୍ଟକଟ୍ରେ। ଆଉ ଶାଗ ଭଜା ହେବ, ଯେଉଁଥିପାଇଁ କି ଏଠି ଶାଗ ସବୁ ଆମର କଟା ହେଇକି ରଖା ହେଇଯାଇଛି, ପରିବା କଟା ହେଇଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିବା। ଛୁଇଁ ଆଳୁ ଯେଉଁ ସିଝି ଯାଇଛି, ତାକୁ ଏବେ ସୋରିଷ ମସଲା ଦେଇକି ମମି ଭାଜି ନେବ। ତ ଏଠି ଆମେ ସୋରିଷ ତେଲ ଦେଇଦେଲେ ଛୁଇଁ ଆଳୁ ବେସର ଦେଇ ଭଜା କରିବା ପାଇଁ। ତ ତେଲ ଆମର ଭଲସେ ତାତିଗଲା, ଶୁଖିଲା ଲଙ୍କା ଆଉ ଜିରା ସୋରିଷ ପକାଇଦେବା। ଜିରା ସୋରିଷ ଏଠି ଭଲସେ ଫୁଟିଗଲାଣି, ମସଲାଟାକୁ ଏବେ ଆଡ଼୍ କରିଦେବା ଆମେ। ଏଇଠି ଆମେ ଧଳା ସୋରିଷ ୟୁଜ୍ କରିଛୁ। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ନାହିଁ, ତାହେଲେ କଳା ସୋରିଷ ବି ଆପଣ ୟୁଜ୍ କରିପାରିବେ। ତେବେ ମସଲାରେ ଆମେ ଟିକେ ଲୁଣ ଆଉ ହଳଦୀ ପକାଇଦେଲୁ। ମସଲାଟା ଭଲସେ କଷି ହେଇଗଲେ ଆମେ ସଜନା ଆଳୁ ଦୁଇଟାକ ପକାଇକି ଭଲସେ ଫ୍ରାଏ କରିନେବା। ଏଠି ମସଲାଟା ବହୁତ ଭଲସେ କଷି ହେଇଗଲାଣି। ଏବେ ଆମେ ସଜନା ଛୁଇଁ ଆଉ ଆଳୁକୁ ମିଶାଇଦେବା। ତ ଏଇଠି ଜଷ୍ଟ ମସଲା ସହିତ ଆମେ ବହୁତ ଭଲସେ ଆକୁ ମିଶାଇଦେବା। ତାପରେ ଜଲ୍ଦି ଏଇଟା ଫ୍ରାଏ ହେବା ପାଇଁ ମମିର ଗୋଟେ ଟେକ୍ନିକ୍ ହେଲା।
ଏଇଠି ସେ ତାୱା ବି ଗରମ କରିଦେଲାଣି। ଜଲ୍ଦି ମସଲାରେ ମିକ୍ସ କରିଦେଇକି ଅଧା ସେ ଏଠି ଫ୍ରାଏ କରିନେବ, ଆଉ ଅଧାକୁ ସେ ତାୱାରେ ଫ୍ରାଏ କରିନେବ, ତାକି ଜଲ୍ଦି ହେଇଯିବ, ଏମାଉଣ୍ଟ ଯଦି ଅଧିକା ଥାଏ। ତ ଏବେ ଆମର ସଜନା ଛୁଇଁ ବେସର ଦେଇ ଭଜାଟା ତିଆରି ହେଇଗଲା। ଦେଖିନିଅନ୍ତୁ କେମିତି ହେଇଛି। ଦେଖନ୍ତୁ, ଏକଦମ ଝଟପଟ ସେ। ଯେତେବେଳେ ହାତରେ ସମୟ କମ୍ ଥିବ, ଜଲ୍ଦି ଜଲ୍ଦିରେ ୟାକୁ ଫ୍ରାଏ କରିବାର ଅଛି, ତ କରେଇରେ ନ କରିକି ଏମିତି ତାୱାରେ ଥରେ ଟ୍ରାଏ କରନ୍ତୁ। ତ ମୁଁ ଟିକେ ଢୋକଲା ବନେଇବି, ଯେଉଁଥିପାଇଁ ଏଇଠି ମୁଁ 3 କପ୍ ବେସନ ନେଇଯାଇଛି, ଟିକେ ଲୁଣ, ହଳଦୀ, ଆଉ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଛେଚିକି ନେଇଛି। ଢୋକଲାର ରେସିପି ବି ଅଲରେଡ଼ି ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି। ଡିଟେଲ୍ସରେ ଦେଖିବାକୁ ଚାହିଁଲେ ଆପଣ ଚେକ୍ କରିପାରିବେ, ୟା ଫିର୍ ମୁଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦେବେ, ମୁଁ ସେଇଠି ଢୋକଲାର ଲିଙ୍କଟା ଦେଇଦେଇଥିବି। ତ 3 କପ୍ ମୁଁ ଏଇଠି ବେସନ ନେଇଯାଇଛି। ତ ଡ୍ରାଏରେ ଫାଷ୍ଟ ଆମେ ବହୁତ ଭଲସେ ୟାକୁ ମିକ୍ସ କରିଦେବା। ତ 3 କପ୍ ବେସନରେ କମ୍ ସେ କମ୍ 1.5 କପ୍ ମୁଁ ଦହି ୟୁଜ୍ କରିବି। ତାପରେ କନସିଷ୍ଟେନ୍ସିଟା ଚେକ୍ କରିକି ଯଦି ଦରକାର ହୁଏ, ମୁଁ ଆଉ ଟିକେ ଦହି ୟା ଫିର୍ ନହେଲେ ଦହିର ପାଣିଟା ୟୁଜ୍ କରିବି। 1.5 କପ୍ ଦହି ପକାଇଲା ପରେ କନସିଷ୍ଟେନ୍ସିଟା ଏମିତି ଅଛି। ମୁଁ ଏବେ ଟିକେ ପାଣି ପକେଇକିନା କନସିଷ୍ଟେନ୍ସିଟା ମେକଅପ୍ କରିନେବି। ତ ଏଇ ମିକ୍ସଟା ଆମର ତିଆରି ହେଇଗଲା ଢୋକଲା ପାଇଁ। ଏଥିରେ ମୁଁ ଟିକେ ଚିନି ପକେଇଛି ଆଉ ଏଣ୍ଡରେ ଟିକେ ଅଏଲ୍ ପକେଇଛି, ରିଫାଇଣ୍ଡ ଅଏଲ୍ ପକେଇଛି 1 ଟେବୁଲ୍ ସ୍ପୁନ୍। ତ 2ଟା ମୁଁ ଇନୋ ପ୍ୟାକେଟ୍ ପକାଉଛି। ଏଇଟା ଜଷ୍ଟ ମିକ୍ସ କରିବା କି ନାହିଁ, ଆମେ ମାଇକ୍ରୋୱେଭ୍ରେ ରଖିଦେବା, କାରଣ ଏଇଟା ମିକ୍ସ କରିବା ସାଙ୍ଗେ ସାଙ୍ଗେ ହିଁ ଇଏ ଦେଖନ୍ତୁ, ଏଠି ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇଗଲା। ଏକଦମ ଫର୍ମେଣ୍ଟେସନ୍ ବହୁତ ଭଲସେ ଏଠି ହେଇଯିବ। ତାପରେ ୟାକୁ ଆମେ ସାଙ୍ଗେ ସାଙ୍ଗେ ବିଲକୁଲ ବି ବାହାରେ ରଖିବାନି, ଭଲସେ ମିକ୍ସ କରିକି ତୁରନ୍ତ ତାକୁ ମାଇକ୍ରୋୱେଭ୍ରେ ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଗଲା। ବାସ୍, ମୁଁ ଆକୁ ମାଇକ୍ରୋୱେଭ୍ କଣ୍ଟେନରରେ ରଖିକି 5 ମିନିଟ୍ ଆକୁ ମାଇକ୍ରୋୱେଭ୍ କରିଦେବି। ମୁଁ ଏଠି 8 ମିନିଟ୍ ଦେଇଛି, ବଟ୍ ଥରେ 5 ମିନିଟ୍ ପରେ ମୁଁ ଚେକ୍ କରିଦେବି। ତ ଏଠି ଢୋକଲାଟା ଆମର ତିଆରି ହେଇଯାଇଛି, ଦେଖନ୍ତୁ। ତ ତା ପାଇଁ ଗୋଟେ ବାସ୍ ଛୁଙ୍କ ତିଆରି ହେବ। ଢୋକଲା ପାଇଁ ଯେଉଁ ଛୁଙ୍କଟା ତିଆରି ହେବ, ସେଥିପାଇଁ ମୁଁ ଏଠି ସୋରିଷ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଯାଇଛି। କଞ୍ଚା ଲଙ୍କାକୁ ବାସ୍ ମଝିରୁ ଟିକେ ସ୍ଲାଇସ୍ କରିଦେଇଛି। ଛୁଙ୍କଟା ତିଆରି ହେଇଗଲେ ଆମେ ଏଥିରେ ଟିକେ ଚିନି ପାଣି ଦେବା, ତାକି ସେଇ ଯେଉଁ ମିଠା ପାଣିଟା ଆମର ଢୋକଲାରେ ଟିକେ ସୋକ୍ ହେଇଯିବ ଆଉ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। କ'ଣ ପାଇଁ ନା ଢୋକଲାଟା ଦହିରେ ତିଆରି ହେଇଥାଏ, ତ ଟିକେ ସେଟା ସ୍ଲାଇଟଲି ଟ୍ୟାଙ୍ଗି ଟେଷ୍ଟ ଆସେ, ମାନେ ଟିକେ ଖଟା ଟେଷ୍ଟ ଆସେ। ତ ସେଇଥିରେ ଟିକେ ଚିନିର ଏମିତି ପାଣିଟା ଦେଲେ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ତ ସାଇଡ଼୍ ୱାଇଜ୍ ସେପଟେ ଆମର ଢୋକଲାର ଛୁଙ୍କଟା ବି ତିଆରି ହେଇଗଲା, ଆଉ ଏପଟେ ଦହି ବାଇଗଣ ପାଇଁ ମୁଁ ବାଇଗଣକୁ ଏପଟେ ଛାଣି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଢୋକଲା ଆମର ବହୁତ ଭଲସେ ତିଆରି ହେଇଛି। ମୁଁ ଆକୁ ଜଷ୍ଟ କଟ୍ ଲଗେଇ ଦେଇଛି। ତ ଏଇଠି ଏବେ ଆମେ ଯେଉଁ ଛୁଙ୍କଟା ତିଆରି କରିଥିଲେ, ସେଟାକୁ ଆ ଉପରେ ପକାଇଦେବା ଆଉ ଟିକେ ସମୟ ଘୋଡ଼େଇକି ରଖିଦେବା, ତାକି ଏଇଟା ଆମର ବହୁତ ଭଲସେ ଏମିତି ଫୁଲିକିନା ଏକଦମ ଫ୍ଲପି ହେଇଯିବ। ତ ଏଇଠି ଆମର ସେ ଛୁଙ୍କଟା, ଆପଣଙ୍କୁ ଲାଗୁଥିବ ଏଇଟା ଅଧିକା ହିଁ ପାଣି ଅଛି, ଏଥିରେ ସୋକ୍ କରିବ କି ନାହିଁ, କିନ୍ତୁ ଦେଖିବେ ପୁରା ବଢ଼ିଆ ସେ ସୋକ୍ କରିଦେବ। ତ ମୁଁ ଉପରୁ ଆଉ ଟିକେ ନଡ଼ିଆ ପକାଇ ଦେଇଛି, ସେଟା ବି ପକାଇଲେ ବହୁତ ହିଁ ବଢ଼ିଆ ଟେଷ୍ଟ ଆସେ। ବାସ୍, ଆମର ଢୋକଲା ତିଆରି ହେଇଗଲା। ତାକୁ ବାସ୍ ଘୋଡ଼େଇକିନା ରଖିଦେବା, ତାକି ସେଟା ବହୁତ ଭଲସେ ଫୁଲିକିନା ଆମର ତିଆରି ହେଇଯିବ। ଦେଖନ୍ତୁ, ଅଲରେଡ଼ି ସେ ପାଣିଟା ସେ ସୋକ୍ କରିସାରିଲାଣି, ଆଉ ନାହିଁ। ବାସ୍ ଘୋଡ଼େଇ ରଖିଦେଉଛି। ଆଉ ୟା ପାଇଁ ଗୋଟେ ଗ୍ରୀନ୍ ଚଟନି ବନେଇବା, ଯେଉଁଟାକି ମିଣ୍ଟ ଚଟନି। ସେଇଟା ମୁଁ ଆଉ ବିଲକୁଲ ଦେଖାଉନି, କ'ଣ ପାଇଁ ନା ଟାଇମ୍ର ବହୁତ ଅଭାବ। ଆଉ ସେଇ ରେସିପିଟା ବି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯେଉଁ ପୁଦିନା ଚଟନି ରେସିପିଟା। ୟା ସହିତ ସେ ପୁଦିନା ଚଟନି ବହୁତ ବଢ଼ିଆ ସେ ଯାଏ। ତ ବାଇଗଣ ଏପଟେ ଛଣା ହେଇଯାଇଛି, ଏପଟେ ମୁଁ ପୋଟଳ ପକାଇ ଦେଇଛି ପୋଟଳ କୁର୍ମା ପାଇଁ। ଆଉ ତା ପାଇଁ ଗୋଟେ ମସଲା ପ୍ରିପେୟାର ହେବ। ତ ଏଇଠି ମୁଁ ମସଲା ସବୁ ପକାଇ ଦେଇଛି, ଡିଟେଲ୍ସଲି ଦେଖେଇ ପାରୁନି, ବହୁତ ଜଲ୍ଦିରେ ଅଛି। ପୋଟଳ କୁର୍ମାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଚେକ୍ କରିପାରିବେ। ବାସ୍ ମୁଁ କହିଦେଉଛି, ମୁଁ ଟିକେ କାଜୁ, କିସମିସ୍, ଟିକେ ଧଳା ରାଶି ଆଉ ଜିରା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ବାସ୍ ଏଇଆକୁ ପକେଇଛି। ଆପଣ ଏଇ ଜାଗାରେ ଯଦି ପିଆଜ ରସୁଣ ବି ୟୁଜ୍ କରିବାକୁ ଚାହୁଁଛନ୍ତି, ସେମ୍ ମସଲାରେ ପିଆଜ ଆଉ ରସୁଣ ବି ବାଟି ପାରିବେ, ଆଉ ଟମାଟୋ, ବାସ୍ ଏତିକି ପକେଇବି। ତ ଏଇଠି ପୋଟଳ କୁର୍ମା ପାଇଁ ମସଲାଟା ବହୁତ ଭଲସେ ଏଇଠି କଷି ହେଇଗଲାଣି। ପୋଟଳଟା ଏଠି ଛାଣିକି ରଖିଛି, ଗୋଟା ପୋଟଳ, ତାକୁ ବାସ୍ ପକେଇଦେବି। ଆଉ ଏପଟେ ଦହି ବାଇଗଣ ପାଇଁ ଦେଖନ୍ତୁ, ଦହିରେ ସବୁ ବାଇଗଣ ଯେଉଁ ଛଣା ହେଇଥିଲା ତାକୁ ସବୁ ପକେଇଦେଲି। ବାସ୍ ଏଥିରେ ଆମେ ଗୋଟେ ଛୁଙ୍କ ଏବେ ଲଗେଇବା ଦହି ବାଇଗଣ ପାଇଁ।
ଆଉ ଏପଟେ ମମି ବସି ପଡ଼ିଛି ଛତୁ ଟିକେ ବାଛିବା ପାଇଁ। ଛତୁ ବଛା ଅଲମୋଷ୍ଟ ସରିଗଲାଣି। ଛତୁଟା ବାସ୍ ସିମ୍ପଲି ଖାଲି ପିଆଜ ପକେଇକି ଟିକେ ଭଜା ହେବ, ଆଉ କିଛି ନାହିଁ। ତ ଏଇଠି ଆମର ପୋଟଳ କୁର୍ମାଟା ପୁରା ମସଲା ସହିତ ବହୁତ ଭଲସେ ଫ୍ରାଏ ହେଇଗଲାଣି। ମୁଁ ଏବେ ଯେତିକି ଦରକାର ସେତିକି ପାଣି ଦେଇଦେବି, ବେଶୀ ବିଲକୁଲ ଦେବିନି। ଏଇଟା ବାସ୍ ମୁଁ ସେମି ଗ୍ରେଭି ରଖିବି। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଦେଖାହେଉଛି ଆଉ ମୁଁ ଜାଣିଛି ଟେଷ୍ଟ ବି ବହୁତ ହିଁ ଭଲ ହେଇଥିବ। ତ ଏବେ ଦରକାର ଅନୁସାରେ ମୁଁ ପାଣି ଦେଇଦେଉଛି, ତାକି ମସଲା ସହିତ ପୋଟଳଟା ବହୁତ ଭଲସେ ମିକ୍ସ ହେଇଯିବ। ଆକୁ ଭଲସେ ମୁଁ ଫୁଟିବା ପାଇଁ ଛାଡ଼ିଦେବି, ତାକି ଏଇଟା ଫୁଟି ଫୁଟିକି ପୁରା ଡ୍ରାଏ ହେଇଯିବ, ସେମି ଗ୍ରେଭି ଟାଇପ୍ର ହେଇଯିବ। ତ ଏଇଠି ପୋଟଳ କୁର୍ମାଟା ଆମର ଏକଦମ ରେଡ଼ି ହେଇଗଲା। ତ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ଆମ ସୁନ୍ଦରୀ ଭାଉଜ। ତ ଏବେ ଟିକେ ଢୋକଲାଟା ଦିଆହେଇଛି, ପଚାରିଦେବା ଢୋକଲାଟା କେମିତି ଲାଗୁଛି। କେମିତି ଲାଗୁଛି ଭାଉଜ? ୟମି ଲାଗୁଛି?
ବହୁତ ୟମି ଲାଗୁଛି।
ବହୁତ ୟମି ଲାଗୁଛି। ହଉ, ଠିକ୍ ଅଛି। ତ ଏଇଠି ଆମର ଦହି ବାଇଗଣ ପାଇଁ ଛୁଙ୍କ ପ୍ରିପେୟାର। ବାସ୍ ଛୁଙ୍କଟା ପକାଇଦେବା। ତ ଏଠି ଶାଗ ଭଜା ପାଇଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ପରିବା ଅଧା ଭଜା ହେଇଗଲା ବେଳକୁ ଆମେ ଶାଗ ପକାଇଦେବା। ବାସ୍, ଏବେ ଆମର ସାଙ୍ଗେ ସାଙ୍ଗେ ଶାଗ ଭଜା ବି ହେଇଯିବ ରେଡ଼ି। ଏପଟେ ବାସ୍ ଛତୁ ଭଜା ହେଉଛି। ଛତୁ ଭଜା ପାଇଁ ଆଗେ ଛତୁକୁ ପାଣି ମାରିବା ଯାଏଁ, ସରି, ପାଣି ମରିବା ଯାଏଁ ଛତୁଟାକୁ ଆଗେ ଫ୍ରାଏ କରିଦେବା। ତାପରେ ଏଣ୍ଡରେ ଆମେ ଟିକେ ପିଆଜ ପକେଇକି ଆକୁ ଭାଜି ନେବା। ତ ଏଇଠି ଆମର ପିଆଜଟା ଅଧା ଭଜା ହେଇଗଲାଣି। ଏବେ ଆମେ ଛତୁଟା ଏଥିରେ ପକେଇଦେବା। ଆମେ ପକେଇଦେବା। ବାସ୍, ଛତୁ ସହିତ ମିଶେଇକି ଆଉ ଟିକେ ଫ୍ରାଏ କରିଦେବା ଆକୁ, ପୁରା ଯେମିତି ଡ୍ରାଏ ଡ୍ରାଏ ଭଜାଟା ହେଇଯିବ। ଏଇଟା ପୁରା ହାଇରେ ରଖିଦେବା। ଆଉ ଏପଟେ ଆମର ଶାଗ ଭଜାଟା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଛତୁ ଭଜା ବି ରେଡ଼ି ହେଇଯାଇଛି। ତ ଆଜିର ସବୁ ଡିସ୍ ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ବାସ୍ ଲାଷ୍ଟକୁ ଗୋଟେ ଜିନିଷ ହେବ, ସେଇଟା ମୁଁ ଏବେ ରିଭିଲ୍ କରିବିନି, ଆଉ ଟିକେ ପରେ କରିବି। ତ ଏଇଟା ଆମର ହେଇଗଲା, ଦେଖନ୍ତୁ ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ତ ମୁଁ ବି ଢୋକଲା ବନେଇଥିଲି ଭାଉଜ ହେରିକାଙ୍କ ପାଇଁ, ବଟ୍ ଭାଉଜ ବି ଢୋକଲା ବନେଇକି ଆଣିଛନ୍ତି। ତ ଏବେ ଯିବା ଟିକେ ଭାଉଜ ଯେଉଁ ଢୋକଲା ବନେଇକି ଆଣିଛନ୍ତି ସେଇଟା ଆଉ ମୁଁ ଯେଉଁଟା ବନେଇଛି ଦୁଇ ଯାକ ଟିକେ ଟ୍ରାଏ କରିବା।
ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ବନଛି। ଗୋଟେ ଟାଇମ୍ ଆପଣ ବି ବନେଇ ଖାଇବେ, ବହୁତ ବଢ଼ିଆ।
ବଢ଼ିଆ ହେଇଛି।
ତ ଏଇନା ପାଇଁ ଟିକେ ରହିଯିବ, ଖାଇକି ଫେର ଭିଡ଼ିଓ।
ହଁ, କ'ଣ କହିଲ ପିହୁ?
ଏଇନା ପାଇଁ ଟିକେ ରହିଯିବ, ଖାଇକି ଫେର ଭିଡ଼ିଓ କରିବା।
ଓକେ, ଠିକ୍ ଅଛି, ଡନ୍।
ତ ଏଇନେ ସମସ୍ତେ ଖାଉଛନ୍ତି, ମୁଁ ଆଉ ସମସ୍ତଙ୍କୁ ମିଶାଇ ଦେଉଛି। ଚାଲ। ଆଉ ଆସିକି ମିଶେଇ ଏଇ ତମମାନଙ୍କୁ ଦେଖି। ଏଇପଟେ ଆମ ମା ଖାଉଛନ୍ତି, ଏପଟେ ଲୁସି ମାମା, ଏପଟେ ମାମା। ତ ଏଇନେ ଆମେ କଷ୍ଟର୍ଡ଼ ବନେଇବା ଷ୍ଟାର୍ଟ କରିବୁ।
ପିହୁ ପୁରା ମୁଁ ଆଗରୁ ହିଁ ରେଡ଼ି କହିବା ପାଇଁ, ମୋତେ ଆଉ କହିବାକୁ ବି ପଡ଼ିଲାନି। ମୁଁ ବିଲକୁଲ ଶିଖେଇନି, ଇନଷ୍ଟାଣ୍ଟଲି ପିହୁଙ୍କର ବାହାରିଗଲା। ମୁଁ କହିଲି ମୁଁ କ୍ୟାମେରା ଅନ୍ କରିବି, ଦେନ୍ କହିବି ଯେ କଷ୍ଟାର୍ଡ଼ ବନା ହେବ, ଦେନ୍ ପିହୁ ବନେଇବେ। ବଟ୍ ପିହୁ ରେଡ଼ି, କ୍ୟାମେରା ଅନ୍ ହଉ ହଉ କଷ୍ଟାର୍ଡ଼ ଆମେ ବନେଇବା। ତ ଚାଲ ଦେଖିନିଅ। କଷ୍ଟାର୍ଡ଼ ପାଇଁ ଟିକେ ଟାଇମ୍ ଏପଟ ସେପଟ ହେଇଗଲା ବୋଲି ମୁଁ ଆଉ କଷ୍ଟାର୍ଡ଼ ବନେଇବା ସେଇଟା ପ୍ରୋସିଜରଟା ଦେଖେଇ ପାରିଲିନି। ଏଇଟା ତ ନର୍ମାଲି କ୍ଷୀର ଟିକେ ଫୁଟି ଆସିଲା ପରେ ଆମେ କଷ୍ଟାର୍ଡ଼ ପାଉଡ଼ରଟା ପକାଇଦେବା, ଆଉ ଯେତିକି ଚିନି ଦରକାର ଆମେ ସେ ଅନୁସାରେ ମିଠା ଅନୁସାରେ ଟିକେ ଚିନି ପକାଇଦେବା।
ଟିକେ ପାଣି ପକେଇକି ତାପରେ ଟିକେ ଫ୍ରୁଟ୍ସ କାଟିକି ପକେଇ ପାରିବେ।
ହଁ। ହଁ।
ଆଉ ଯଦି ଇଚ୍ଛା
ତ ଏଇଠି ଆମେ ଫ୍ରୁଟ୍ସ କାଟି ଦେଇଛୁ, କ'ଣ ଫ୍ରୁଟ୍ସ କାଟିଛୁ ଆମେ?
ଆମେ ଆପଲ୍ ଆଉ ବାନାନା।
ଆପଲ୍ ଆଉ ବାନାନା କାଟିଛୁ। ଆଉ ଏଇଟା ହେଉଛି ଫୁଲ୍ଲି ଅପସନାଲ୍, ଏଇଟା ହେଉଛି ଚକୋଲେଟ୍ କେକ୍। ଆମେ ଉପରୁ ଟିକେ ପକେଇବୁ, ଯଦି ଯାହାକୁ ପସନ୍ଦ ନାହିଁ ଆପଣ ଏଇଟା ସ୍କିପ୍ କରିପାରିବେ। କାଜୁ ଆଣ୍ଡ କିସମିସ୍ ସେଗୁଡ଼ାକ ଆପଣ ଆଡ଼୍ କରିପାରିବେ। ତ ଏବେ ଆମର ଲିଟଲ୍ ସେଫ୍ ସିଏ କଷ୍ଟାର୍ଡ଼ ସର୍ଭ କରିବେ। ବନା ତ ଅଲମୋଷ୍ଟ ହେଇଯାଇଛି, ବଟ୍ ସର୍ଭ କରିବେ।
ତ ଆମେ ଏଇନେ ସର୍ଭିଂ ଷ୍ଟାର୍ଟ କରୁଛୁ।
ତମକୁ ଯେତିକି ପସନ୍ଦ, ଏଇଟା ତମ ପାଇଁ ବନଉଛ, ପକାଅ। ଓକେ।
ଓକେ।
ଆଉ ଟିକେ ପକାଉନ।
ଆଉ ଟିକେ ଆପଲ୍।
ଓକେ।
ତ ମୋତେ ଟିକେ କେକ୍ ଭଲ ଲାଗେ, ତ ମୁଁ କେକ୍ ପକାଉଛି। ତ ଉପରୁ ଆମେ ଟିକେ ଗାର୍ନିଶ୍ କରିବା ପାଇଁକି ଫ୍ରୁଟ୍ସ ପକାଇଦେବା। ତ ମୁଁ ଏଇନେ କେକ୍ ସାଙ୍ଗରେ ଟ୍ରାଏ କରୁଛି।
ଫୁଲଟା ନେଇଯାଅ।
କେକ୍ ସାଙ୍ଗରେ ତ ଆହୁରି ୟମି ଲାଗୁଛି, ଆପଣ ଟ୍ରାଏ କରିବେ। ତ ଯଦି ତୁମକୁ ଲୁସି ନାନାଙ୍କର ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ କରିବେ ଏଇ ଭିଡ଼ିଓଟା ତୁମକୁ କେମିତି ଲାଗିଲା। ତ ବାଏ, ନେକ୍ସଟ ଟାଇମ୍ ଫେର ଆଉ ଗୋଟେ ଭିଡ଼ିଓ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପିହୁ ଆମର କଷ୍ଟାର୍ଡ଼ କେମିତି ସର୍ଭ କଲେ। ତ ଆଉ ଯେତିକି କଷ୍ଟାର୍ଡ଼ ରହିଲା ଆମେ ଦୁଇ ଜଣ ମିଶିକି ସର୍ଭ କରିଦେବୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ପିହୁ ତ କହିଲେ ହିଁ, ବଟ୍ ମୁଁ ବି କହିଦେଉଛି ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସିଛି କେଉଁ ବି ପାର୍ଟରେ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍ କଲେ ମୋତେ ଟିକେ ଭଲ ପ୍ରୋତ୍ସାହନ ମିଳେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଆଜି ପାଇଁ ଏତିକି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତାହେଲେ ଦେଖା ହେବ ଆଉ ଗୋଟେ ଏମିତି ରେସିପି ଭିଡ଼ିଓଜରେ ୟା ଫିର୍ ଟ୍ରାଭେଲ୍ ଭିଡ଼ିଓରେ। ତାହେଲେ ରହୁଛୁ, ବାଏ।
ବାଏ। ଦେଖ ତ, ତମକୁ ଖାଲି ଆମର ଟିକେ ଘର ଦେଖାଉଛି, ଯୋଉଠି ବହୁତ ବଢ଼ିଆ ହେଇଛି। ଟିକେ ମୁଁ ଏଇନେ ଖୋଲିକି ଆପଣଙ୍କୁ ନେଉଛି।
Easily, very easily you can read it.
ଆରେ, ଏ ପାପାଙ୍କୁ ବହୁତ ହି କଲ୍ ଚାଲିଛି। ଏଇଟା ଆମ କିଚେନ୍, ଯେଉଁଠି ଆମେ କଷ୍ଟର୍ଡ଼ ବନେଇଥିଲେ। ଦେଖ, ଅଧା ଆହୁରି କଷ୍ଟର୍ଡ଼ ଆମେ ବନେଇ ଦେଇଛୁ। ତ ଆଉ କିଏ କେକ୍ ଖାଇବେନି ବୋଲି ଆମେ ସେଇଥିରେ କେକ୍ ପକେଇନୁ। ଦେଖିଦିଅନ୍ତୁ, ବହୁତ ଏଇଟା ୱାଲପେପର୍ ସେଇ ସେମ୍। ହଉ ଦେଖନ୍ତୁ, ବେଡ୍। ଏଇଟା ଆମର ଗୋଟେ ଛୋଟିଆ ରୁମ୍। ଦେଖ, ମୁଁ ସିଡ଼ିରୁ ଆସିଛି ଯାଉଛି। ସିଡ଼ି ଛୋଟିଆଟା ଛୋଟିଆଟେ ଘରେ ବନେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଠି ଆମର ସମସ୍ତେ ଶୋଇଛନ୍ତି। ଏଇଟା ଆମର ଟେବଲ୍। ଟେବଲ୍ରେ ଦେଖନ୍ତୁ, ବହୁତ ପେବଲ୍ସ ଅଛି। ପେବଲ୍ସ ଆପଣଙ୍କୁ କେମିତି ଦେଖେଇବି, ରହିଯାନ୍ତୁ। ଦେଖନ୍ତୁ, ଭିତରୁ ଆଣିଛି ହ୍ୱାଇଟ୍ ପେବଲ୍ସ ମୁଁ ଏଇଠି ସେପାରେଟ୍ କରିଛି। ଏଗୁଡ଼ା କାଚ ଲାଗିଛି।
ଚାଲିଛି, ରେକର୍ଡ଼ିଂ ଚାଲିଛି।